ମଇଦାନରେ ରାଜ୍ୟର ବିଜେପି ଏବଂ କଂଗ୍ରେସ ନେତା। ଚାଇବାସା ଏବଂ ଚକ୍ରଧରପୁରରେ ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଚାର କରି ଫେରିଥିବା ବେଳେ ଆଗକୁ ଯିବେ ବରିଷ୍ଠ ନେତା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ ଏବଂ ମୋକିମ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର ମଙ୍ଗ ଧରିଛନ୍ତି।
ଝାଡ଼ଖଣ୍ଡରେ ବିଗ୍ ବ୍ୟାଟେଲ୍, ବିଗ୍ ଫାଇଟ୍। ଆଉ ଏହି ବିଗ୍ ବ୍ୟାଟେଲ୍ରେ ରାଜ୍ୟ ବିଜେପି ଏବଂ କଂଗ୍ରେସ ନେତୃବୃନ୍ଦ ଏବେ ମୁହାଁମୁହିଁ। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ବିଜେପିର ପ୍ରାର୍ଥୀଙ୍କ ପାଇଁ ଝାଡ଼ଖଣ୍ଡରେ କରୁଛନ୍ତି ଜୋରଦାର ପ୍ରଚାର। ସେପଟେ କଂଗ୍ରେସ ନେତାମାନେ ମଧ୍ୟ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ମାରାଥନ୍ କ୍ୟାମ୍ପେନ୍।
ଝାଡ଼ଖଣ୍ଡରେ ଆସନ୍ତା 13 ଓ 20 ତାରିଖରେ ପଡ଼ିବ ଭୋଟ। ହାତରେ କମ୍ ସମୟ, ତେଣୁ ପଡ଼ୋଶୀ ରାଜ୍ୟରେ ପ୍ରଚାର ପାଇଁ ଓଡ଼ିଶା ନେତା ତରତର। ରାଜ୍ୟ ବିଜେପିର ଟପ୍ ବ୍ରାସ୍ ଏବେ ଝାଡ଼ଖଣ୍ଡ ମୁହାଁ। ସମାବେଶ କରି ବିଜେପି ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଚାଇବାସା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସଭାରେ ଭୋଟ ମାଗିଛନ୍ତି ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର। ସେହିପରି ଚକ୍ରଧରପୁରରେ ଦଳୀୟ ସଭାରେ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ ଝାଡ଼ଖଣ୍ଡରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଶେଷ କରି ଝାଡ଼ଖଣ୍ଡର ଯେଉଁ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେଠାରେ ପ୍ରଚାର କରୁଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ। ଆଗକୁ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବେ।
झारखंड में मुद्दा बन चुका है भ्रष्टाचार, बन चुका है रोटी बेटी माटी एक प्रमुख मुद्दा बन चुका है। इसी में से जो लोग झारखंड की अस्मिता के साथ, झारखंड की अस्तित्व के साथ, झारखंड के स्वाभिमान के साथ समझौता कर रहे हैं, उनके मन में डर आ गया है। आने वाले 23 तारीख को यहाँ एक स्पष्ट बहुमत के साथ भारतीय जनता पार्टी की सरकार बनेगी।
ଝାଡ଼ଖଣ୍ଡ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନେଇ ସରକାର ଗଠନ କରିବ। ଓଡ଼ିଆ ଭୋଟରଙ୍କର ପ୍ରବଳ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ହେବା ପାଇଁ ଯାଉଛି ଏବଂ ଭରପୁର ସମର୍ଥନ ଓଡ଼ିଆ ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ କରିବା ପାଇଁ ଯାଉଛନ୍ତି।
ସେହିପରି ଝାଡ଼ଖଣ୍ଡରେ ଓଡ଼ିଶା କଂଗ୍ରେସ ନେତା ବି ଚଳାଇଛନ୍ତି ପ୍ରଚାର। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହ ଛୋଟ ସଭା କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ମଧ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ କିଭଳି ବାଜିମାତ କରିବେ, ସେ ନେଇ କରୁଛନ୍ତି ରଣନୀତି। ଆଗକୁ ଝାଡ଼ଖଣ୍ଡ ଯିବେ ଜୟଦେବ ଜେନାଙ୍କ ସମେତ ଅନ୍ୟ ତୁଙ୍ଗ ନେତା। ସେହିପରି ରାଜ୍ୟ କଂଗ୍ରେସର ବିଧାୟକମାନେ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିବେ। ବିଶେଷ କରି ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ବସବାସ କରୁଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ରାଜ୍ୟ କଂଗ୍ରେସ ନେତା।
ଝାଡ଼ଖଣ୍ଡ ନିର୍ବାଚନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମର ପଡ଼ିଶା ରାଜ୍ୟ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଦିଆଯାଇଛି। କଂଗ୍ରେସର ଟିମ୍ ଅଲରେଡ଼ି ସେଠି ପହଞ୍ଚି ସାରିଛନ୍ତି, ଆମେ ବି ଯାଇକି ପହଞ୍ଚୁ। ଇଣ୍ଡିଆ ମେଣ୍ଟ କିଭଳି ସରକାର କରିବ, ସେଥିପାଇଁ ଜୋରସୋର ପ୍ରଚାର ଚାଲିଛି। ଭାରତୀୟ ଜନତା ପାର୍ଟି କେବଳ ପଇସାରେ ଖେଳ କରୁଛି ଏବଂ ମିଥ୍ୟା ପ୍ରତିଶ୍ରୁତିରେ ଖେଳ କରୁଛି, କିନ୍ତୁ କଂଗ୍ରେସ ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ ରହି କଂଗ୍ରେସ ପ୍ରଚାର ଜୋରଦାର ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ସରକାର ସେଠାରେ ହେବ।
ଝାଡ଼ଖଣ୍ଡ ବିଧାନସଭା ପାଇଁ ଆସନ୍ତା 13 ଓ 20 ତାରିଖରେ ପଡ଼ିବ ଭୋଟ, ଆଉ 23 ତାରିଖରେ ଆସିବ ରେଜଲ୍ଟ। ସେଠାରେ କ୍ଷମତା ବଜାୟ ରଖିବାକୁ ଜେଏମ୍ଏମ୍ ଓ କଂଗ୍ରେସ ବଳ ଲଗାଇଥିବା ବେଳେ ପାୱାରକୁ ଫେରିବାକୁ ରଣନୀତି କରିଛି ବିଜେପି। ଝାଡ଼ଖଣ୍ଡରୁ ରୂପେଶ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।